କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ଦିନକୁ ଦିନ ଜଙ୍ଗଲୀ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହୋଇ ଅନେକ ଫସଲ ନଷ୍ଟ କରିବା ସହ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। କେବେ ହାତୀର ଜୀବନ ଯାଉଛି ତ କେବେ ମଣିଷଙ୍କର ଜୀବନ ଯାଉଛି। ହାତୀ ମଣିଷ ଲଢ଼େଇ ଭିତରେ ତ୍ରାହି ତ୍ରାହି ଡାକୁଛନ୍ତି ଦୁର୍ଗମ ଅଞ୍ଚଳ ଲୋକେ। ହେଲେ ଚୁପଚାପ ନିଦାବିଷ୍ଣୁ ସାଜିଛି ବନ ବିଭାଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଲାଞ୍ଜିଗଡ଼ ସେକ୍ସନ କାଦମାଳି ଗାଁରେ। ସୂଚନା ମତେ ଲାଖବାହାଲି ପଞ୍ଚାୟତ ଅନ୍ତର୍ଗତ ଦୌରାସାଲି ଗାଁର ଦୁଇ ପରିବାର କିଛି ବର୍ଷ ହେବ କାଦମାଳି ଗାଁ ଚାଷ ଜମିରେ ଘର ତିଆରି କରି ରହିଆସୁଥିଲେ। ହେଲେ ଶନିବାର ବିଳମ୍ବିତ ରାତିରେ ଜଙ୍ଗଲରୁ ଗାଁ ମୁହାଁ ହୋଇ ଏକ ଦନ୍ତାହାତୀ ପ୍ରଥମେ ମୁଗୁନା ମାଝୀ ଘରକୁ ଆସି ବାହାରେ ଅମଳ ହୋଇଥିବା ଡାଲି ଜାତୀୟ ଶସ୍ୟକୁ ଏବଂ ଘର ଭାଙ୍ଗିବା ସହିତ ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ କରି 70 ବର୍ଷୀୟ ମୁଗୁନା ମାଝୀ ଓ ତାଙ୍କ ସ୍ତ୍ରୀ ଗାଦ ମାଝୀଙ୍କୁ କଚାଡ଼ି ମାରିଦେଇଥିବା ବେଳେ ମୃତକ ମୁଗୁନାଙ୍କ ସାନ ଭାଇ ସାଧୁ ମାଝୀ, କୁଲୁ ମାଝୀ, ନାଥ ମାଝୀ ଜୀବନ ବିକଳରେ ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କର ମୃତ ଶରୀରକୁ ଖଣ୍ଡ ବିଖଣ୍ଡିତ କରି କେଉଁ ଜାଗାରେ ମୁଣ୍ଡ ଫୋପାଡ଼ି ଦେଇଛି ତ କେଉଁ ଜାଗାରେ ଗୋଡ଼ ହାତ ଫୋପାଡ଼ି ଦେଇଛି। ଏହି ଲୋମହର୍ଷଣକାରୀ ଘଟଣା ଦେଖିବା ପାଇଁ କାଦମାଳି ଗାଁ ଜନସମୁଦ୍ର ହୋଇଯାଇଥିବା ବେଳେ କାନ୍ଦ ବୋବାଳିରେ ଗାଁ ଫାଟି ପଡ଼ିବା ସହ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏହି ଘଟଣା ପାଇଁ ଅଞ୍ଚଳବାସୀ ବନ ବିଭାଗକୁ ଦାୟୀ କରିଛନ୍ତି। ଯେହେତୁ ବନ ବିଭାଗ ଦ୍ୱାରା ଗଠିତ ଏଲିଫାଣ୍ଟ ସ୍କ୍ୱାଡ୍ ବ୍ଲକରେ କାମ କରୁନି। ବନ ବିଭାଗର ନିୟମ ଅନୁସାରେ ହାତୀ ଜଗୁଆଳିମାନେ ଯେଉଁ ଅଞ୍ଚଳରେ ହାତୀ ଅଛି ସେହି ଅଞ୍ଚଳକୁ ଯାଇ ହାତୀର ଗତିପଥ ଉପରେ ଲକ୍ଷ୍ୟ କରିବେ ଏବଂ ସେହି ଅଞ୍ଚଳର ଗାଁକୁ ହାତୀ ଆସିଥିବା ସୂଚନା ଦେବେ। ହେଲେ ତାହା କାଗଜପତ୍ରରେ ସୀମିତ ରହୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅଭିଯୋଗ ପରେ ଅଭିଯୋଗ ହେଉଥିଲେ ସୁଦ୍ଧା ନିଦାବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ ଓ ବନ ବିଭାଗ। ତେବେ ଅଞ୍ଚଳବାସୀଙ୍କର ଦୁଃଖ ଶୁଣିବ କିଏ, ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଲୋକେ। ସରକାର ହାତୀ ଓ ମଣିଷ ସୁରକ୍ଷା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଯୋଜନା ବାଟମାରଣା ହେବାରେ ଲାଗିଥିବା ବେଳେ କିଛି ଦୁର୍ନୀତିଖୋର ଅଧିକାରୀ, କର୍ମଚାରୀ ଓ ରାଜନେତା ତୋର ଅଧେକୁ ମୋର ଅଧେ ନୀତିରେ ଚାଲିଛନ୍ତି। କିନ୍ତୁ ଘଟଣା ଘଟିବା ପରେ ବିଭାଗୀୟ ଅଧିକାରୀ ଓ ରାଜନେତା ଗାଁକୁ ଯାଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହି ମର୍ମନ୍ତୁଦ ଘଟଣା ଘଟିବାର 15 ଘଣ୍ଟା ପରେ ଫରେଷ୍ଟର ଗାର୍ଡ ଓ ଫରେଷ୍ଟରଙ୍କ ବ୍ୟତୀତ କୌଣସି ଉଚ୍ଚ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ହେଲେ ମୃତକ ମୁଗୁନା ମାଝୀ ଓ ଗାଦ ମାଝୀର କ୍ଷତିପୂରଣ ଦାବି କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଘଟଣାର 15 ଘଣ୍ଟା ପରେ ଖବର ପାଇ Bijepur forester Padmalochan Sabar, Musanal forester Chintamani Majhi, Lanjigarh forest guard Giridhari Gaud, Bijepur ଥାନା ଅଧିକାରୀ ନୀଳାମ୍ବର ଜାନି ସମେତ ଏସ୍ଆଇ ଶ୍ୟାମ କୁଲସିକା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ କିଛି ସମୟ ଧରି ବନ ବିଭାଗ ଓ ପରିବାରବର୍ଗ ତଥା ସ୍ଥାନୀୟ ଲୋକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ସରକାର କ୍ଷତିପୂରଣ ସହିତ ପଦପଦବୀରେ ଥିବା ଅଧିକାରୀଙ୍କୁ ନିଲମ୍ବିତ ନକଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। Bureau report, HRTV Odia.